ଆସ ଆସ, ଜମି ଦେବୁ, ଇଲେକ୍ଟ୍ରିକ୍ ଦେବୁ, ପିଇବା ପାଣି ଦେବୁ, ଶୋଇବା ପାଇଁ ଜାଗା ଦେବୁ, ଆସ ଆସ ଆସ।
ମୁଖ୍ୟମନ୍ତ୍ରୀ କହିଥିଲେ ବନ୍ୟାର 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଆସିବ, 15 ଦିନ ଭିତରେ ଯଦି ଦେଖିବା ସହାୟତା ମିଳିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 30 ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ଆସିନି।
ସିଏ କ'ଣ ଦେଖିବେ? ସିଏ ଗଲେ ହେଲିକପ୍ଟରରେ କୋଣାରେ ଦେଖିଦେଲେ, ଟିକେ ଆଇଲେ। ସେ ଏଇନା 7 ଦିନ ରହିବେ ଦିଲ୍ଲୀରେ। ସବୁ ଶିଳ୍ପପତି ମାନଙ୍କୁ ଡାକିଛନ୍ତି, ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଡାକିଛନ୍ତି। ଓଡ଼ିଶାରେ କିଏ ଇଣ୍ଡଷ୍ଟ୍ରି କରିବ ଆସ। ୟା ପୂର୍ବରୁ ଗୋଟେ କରିଥିଲେ ଭୁବନେଶ୍ୱରରେ, ଟାଟା, ବିର୍ଲା, ଆମ୍ବାନୀ, ଆଦାନୀ ସମସ୍ତେ ଆସିଥିଲେ, ଗୋଟାଏ କେହି କମାରଶାଳ କଲେନି। ତାପରେ କଲେ ହାଇଦ୍ରାବାଦରେ, କମାରଶାଳ ନାହିଁ। ତାପରେ କଲେ ତାମିଲନାଡ଼ୁ ମାଡ୍ରାସରେ, କମାରଶାଳ ନାହିଁ।
ଚାଷୀଙ୍କ ପ୍ରତି ଆନ୍ତରିକତା
ଆଉ ଯଦି ଚାଷୀଙ୍କ ପ୍ରତି ଆନ୍ତରିକ ଥାନ୍ତା, ଯଦି ବନ୍ୟା ପ୍ରତି ଆନ୍ତରିକ ଥାନ୍ତା, 7 ଦିନ ଏଇନା ଦିଲ୍ଲୀରେ ଶିଳ୍ପପତିମାନଙ୍କୁ ଆମେ ଡାକନ୍ତେ, ବସେଇକିରି ଖାଇବା ପିଇବାକୁ ଦେଇ ସଜେଇ, ଆସ ଆସ, ଜମି ଦେବୁ, ଇଲେକ୍ଟ୍ରିକ୍ ଦେବୁ, ପିଇବା ପାଣି ଦେବୁ, ଶୋଇବା ପାଇଁ ଜାଗା ଦେବୁ, ଆସ ଆସ ଆସ।
ତାହେଲେ କ୍ଷତିଗ୍ରସ୍ତଙ୍କୁ ଆଜ୍ଞା କେବେ ମିଳିବ?
କ୍ଷତିଗ୍ରସ୍ତ ଆମେ ସହି ଆସିଛୁ। ଆମ ଜୀବନ ହେଉଛି ଓଡ଼ିଶାର ଜୀବନ ବନ୍ୟା, ବାତ୍ୟା, ମରୁଡ଼ି ଆମେ ସବୁବେଳେ ମୁକାବିଲା କରିଛୁ, କରୁଛୁ।